ଏବେ ବି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ। ଆଜି କିମ୍ବା କାଲି ଘୋଷଣା ହେବ ବୋଲି କହିଲେ କର୍ଣ୍ଣାଟକ କଂଗ୍ରେସ ପ୍ରଭାରୀ ସୁରଜେୱାଲା। ସେପଟେ ଦୌଡ଼ରେ ସିଦ୍ଧରମୈୟା ଆଗରେ। ଟିକେ ଶିବକୁମାରଙ୍କ ସହ ରାହୁଲ ଗାନ୍ଧୀ କଲେ ଆଲୋଚନା, ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ୱାର୍କିଂ ମୋଡ୍ରେ ନବନିର୍ବାଚିତ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ଝାରସୁଗୁଡ଼ା ପୌର ପରିଷଦ ଗସ୍ତରେ ଆସି ୱାର୍ଡ କାମର କଲେ ସମୀକ୍ଷା। କହିଲେ, ବାପାଙ୍କଠାରୁ ଶିଖିଛି, କାମ ହିଁ ସବୁଠୁ ବଡ଼। ବ୍ୟାସନଗର ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାରେ ତନାଘନା। ସୋରୁମ୍ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ମାଲିକ କର୍ମଚାରୀଙ୍କୁ ପଚରାଉଚରା। ଡକାୟତକୁ ଗିରଫ ସହ ସୁନା ଉଦ୍ଧାର ପାଇଁ ଦାବି ଜଣାଇଲେ ଦୋକାନୀ। କେନ୍ଦ୍ରାପଡ଼ା ବିଧାୟକଙ୍କ ପରିବାରରେ ଝଡ଼। ବୋହୂ ରୋନାଲିଙ୍କ ଯୌତୁକ ନିର୍ଯାତନା ଅଭିଯୋଗକୁ ଶ୍ୱଶୁର ଶଶିଭୂଷଣ ବେହେରାଙ୍କ ଖଣ୍ଡନ। କହିଲେ, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଖବରକୁ ନେଇ ମର୍ମାହତ, ଆଶ୍ଚର୍ଯ୍ୟଚକିତ। ଏବଂ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। କୁଣ୍ଡା ବସ୍ତା ଭିତରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ହାଇଟେକ୍ ଛକରୁ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ରାଜଧାନୀକୁ ହେଉଥିଲା ଗଞ୍ଜେଇ ଚାଲାଣ।